ବନ୍ଧୁତାର ନିଦର୍ଶନ ଅନେକ ସ୍ଥାନରେ ଦେଖିବାକୁ ମିଳେ, ହେଲେ ସ୍କୁଲ ବେଳର ବନ୍ଧୁତା ବେଶ୍ ନିଆରା। ବନ୍ଧୁତାର ଉଚିତ ନିଦର୍ଶନ ଆଜି ଦେଖାଇଛନ୍ତି ଆରୁହା ବୃତ୍ତି ନୋଡାଲ ଉପରା ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ, ଯାହା ବିନା ସ୍ୱାର୍ଥରେ ବନ୍ଧୁତା ସ୍ଥାପନ କରାଯାଏ ବୋଲି ଆଜି ପ୍ରମାଣିତ କରିଛନ୍ତି। ଦର୍ଶକ ବନ୍ଧୁ, ସବୁ ସମ୍ପର୍କ ଜନ୍ମ ଆଗରୁ ଯୋଡ଼ି ହୋଇ ଆସେ, ହେଲେ ବନ୍ଧୁତା ଜନ୍ମ ପରେ ସ୍କୁଲ କଲେଜ ଅବାରେ ଆଉ କିଛି ମାଧ୍ୟମରେ ହୋଇଥାଏ। ଟିକେ ଭଲ ଭାବରେ ଦେଖନ୍ତୁ, କିଛି ଛାତ୍ରଛାତ୍ରୀ ଏକ ଡବା ଧରି ଗୋଟିଏ ପରେ ଗୋଟିଏ କ୍ଲାସରୁମ୍ ଯାଉଛନ୍ତି ଆଉ ଯିଏ ଯାହା ପାରୁଛି, 5 ଟଙ୍କା ହେଉ କି 10 ଟଙ୍କା, ସେଥିରେ ପିଲାମାନେ ଦେଉଛନ୍ତି। ଆପଣ ଭାବୁଥିବେ ବୋଧହୁଏ ବିଦ୍ୟାଳୟର ଭୋଜି ପାଇଁ ଆଦାୟ ହେଉଥିବ କି ଆଉ କିଛି, କିନ୍ତୁ ନା, ଏମାନେ ସେମିତି କିଛି କାର୍ଯ୍ୟ ପାଇଁ ଟଙ୍କା ମାଗୁନାହାନ୍ତି। ସେମାନେ ମାଗୁଛନ୍ତି ତାଙ୍କ ସହିତ ପ୍ରତିଦିନ କ୍ଲାସରୁମ୍ରେ ବସି ଅନେକ ମଜା କଥା କହୁଥିବା ତାଙ୍କ ସାଙ୍ଗଙ୍କ ପାଇଁ। 13 ବର୍ଷର ଛାତ୍ର ପ୍ରଭଞ୍ଜନ ପାତ୍ର ଏବେ ବ୍ଲଡ କ୍ୟାନ୍ସର ସହ ମୁମ୍ବାଇର ଟାଟା ମେମୋରିଆଲ ଡାକ୍ତରଖାନାରେ ଜୀବନ ସହ ସଂଗ୍ରାମ କରୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହା ବୃତ୍ତି ନମ୍ବର 1 ଗ୍ରାମର ଧନଞ୍ଜୟ ପାତ୍ରଙ୍କ ଏକମାତ୍ର ପୁଅ ପ୍ରଭଞ୍ଜନ ଆରୁହା ବୃତ୍ତି ନୋଡାଲ ଉପରା ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଅଧ୍ୟୟନ କରୁଥିଲେ। ବାପା ଅନ୍ୟ ରାଜ୍ୟରେ ଦାଦନ ଖଟି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ହଠାତ୍ ଧନଞ୍ଜୟଙ୍କ ପୁଅ ଅସୁସ୍ଥ ହୋଇଯାଇଥିଲେ। ତାଙ୍କୁ ପ୍ରଥମେ କଟକରେ ଚିକିତ୍ସା କରାଯାଇଥିଲା। ସେଠାରେ ପ୍ରଭଞ୍ଜନଙ୍କୁ ବ୍ଲଡ କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କର ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି।
ମୋର ନାଁ ଧନଞ୍ଜୟ ପାତ୍ର, ପିଲାର ନାଁ ପ୍ରଭଞ୍ଜନ ପାତ୍ର। ମୋ ପିଲା ଅଷ୍ଟମ ଶ୍ରେଣୀର ପାଠ ପଢ଼େ। ତାର ସ୍ୱାସ୍ଥ୍ୟ ଅବସ୍ଥା, ତାକୁ ଜ୍ୱର ହୋଇଥିବାରୁ ମୁଁ କଟକ ଏସ୍ସିବିରେ ଟ୍ରିଟମେଣ୍ଟ କରୁଥିଲି। ତାପରେ ତା ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେବାରୁ ମୁମ୍ବାଇରେ ଟାଟା ମେମୋରିଆଲ ହସ୍ପିଟାଲରେ ଏବେ ଟ୍ରିଟମେଣ୍ଟ କରୁଅଛି। ତାକୁ ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛି। ସେଇଥିପାଇଁ ମୁଁ ମୋହନ ସରକାରକୁ ନିବେଦନ କରୁଅଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁରୋଧ କରୁଅଛି, ସେମାନେ କିଛି ସାହାଯ୍ୟ କଲେ ମୋ ପିଲାର ହସ ଫୁଟି ଉଠନ୍ତା। ମୁଁ ସେମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଅଛି।
ଧନଞ୍ଜୟଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ବାହାର ରାଜ୍ୟରେ ଦାଦନ ଖଟନ୍ତି। ହେଲେ ପୁଅର ଜୀବନ ରକ୍ଷା ପାଇଁ ବହୁ ଅର୍ଥର ଆବଶ୍ୟକ ଥିବାରୁ ଏବେ ପୁଅର ଚିକିତ୍ସା କରିବା ପାଇଁ ଅର୍ଥ ଅଭାବ ଦେଖାଦେଇଛି, ଯେଉଁଥିପାଇଁ ପୁରା ପରିବାର ଭାଙ୍ଗି ପଡ଼ିଛି। ଏପଟେ ପ୍ରଭଞ୍ଜନ ପାତ୍ରଙ୍କ ବିଦ୍ୟାଳୟର ଜଣେ ଉତ୍ତମ ଛାତ୍ର ଥିଲେ, ଯେଉଁଥିପାଇଁ ଏବେ ପୁରା ସାଙ୍ଗସାଥୀଙ୍କ ସମେତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଆଜି ସେଥିପାଇଁ ତାଙ୍କ ସହପାଠୀମାନେ ବିଭିନ୍ନ କ୍ଲାସରୁମ୍ରେ ପିଲାମାନଙ୍କୁ ଅର୍ଥ ସାହାଯ୍ୟ ମାଗିଛନ୍ତି।
ମୁଁ ନିବେଦନ କରୁଛି, ମୋ ନାତିର ବୋନ୍ କ୍ୟାନ୍ସର। ତେଣୁ ବାଲେଶ୍ୱର ପଡ଼ି କଟକର ବ୍ଲଡ କ୍ୟାନ୍ସର। ତେଣୁ ମୋର ଯାହା ସମ୍ପତ୍ତି ବାଡ଼ି ଥିଲା, ଯାହା କାଟି ସାରିଲି। ଆଉ ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି, ବାପ, ମୋ ନାତିକି ଫେରେ ଆଣିକି ଦିଅ ବାପ, ମୋ ଜାନ ଚାଲିଗଲା ବାପ।
13 ବର୍ଷର ଛାତ୍ର ପ୍ରଭଞ୍ଜନଙ୍କ ପାଇଁ ପୁରା ବିଦ୍ୟାଳୟ ଏବେ ଭାଙ୍ଗି ପଡ଼ିଛି। ଏବେ ସହପାଠୀମାନେ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଛନ୍ତି। ବାସ୍ତବରେ ବନ୍ଧୁମାନଙ୍କ ଏଭଳି ଭଲ ପାଇବା ଆମ ସମାଜ ପାଇଁ ଉଦାହରଣ ସାଜିଛି। ଯଦି ହଁ, ଆପଣମାନେ ପ୍ରଭଞ୍ଜନକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ଫୋନ୍ପେ ନମ୍ବର କିମ୍ବା ଗୁଗଲ ପେ ନମ୍ବର ଅଥବା ଆକାଉଣ୍ଟ ନମ୍ବରରେ ପଠାଇ ପାରିବେ। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।